Welcome to our new vlog. ଆଉ ଆଜି ସଣ୍ଡେ, ଆମେ ଟିକେ ଚିଲ୍ ମାରୁଥିଲୁ। ସକାଳୁ ତ ପୁରା ଶୋଇଛୁ, ମାନେ ଏକା ଉଠୁ ଉଠୁ 11ଟା 11:30 ହେଇଗଲା। ଆଉ 11:30 ହେଇଥିଲା ନା କେତେଟା ହେଇଥିଲା? ରବିବାରିଆ ସମୟ ଦେଖା ହୁଏନି ହେଲା, ରବିବାର ମାନେ ଚିଲ୍। ଆଉ ଏବେ ଟିକେ ବର୍ଷା ଟିକେ ଡ୍ରେସିଂ ପେଣ୍ଟିଂ ହେଇଛି। ମୁଁ ତ ଖାସ୍ କିଛି ନାହିଁ, ଆମେ ତ ସେମିତି, ଆମେ ଜାଣିଥିବେ ପୁଅ ପିଲାମାନେ କିଛି ଟେନସନ୍ ନାହିଁ।
ଆଜି ଆକ୍ଚୁଆଲି ଆମେ ଯାଉଛୁ ଭଗବାନଙ୍କ ମନ୍ଦିର ଆଣିବାକୁ, ଗୋଟେ ଛୋଟ ଛୋଟ ମନ୍ଦିର।
ବହୁତ ଦିନ ହେଲାଣି ଏ କାମଟା ପେଣ୍ଡିଂ ଥିଲା, ତେଣୁ ଆଜି ଭାବିଛୁ ଭାଇ ଆଜି ଏଇଟା ନିହାତି କରିକି ପୁରା।
ଏ ଆମକୁ ଭଲ ମିଳୁନଥିଲା ପାଖରେ।
ମିଳୁନଥିଲା ମାନେ ସେ ମାର୍ବଲ ହରିକା ମିଳୁଥିଲା, ସିଏ ବି ଆମର ଏତେ ଦରକାର ନାହିଁ। ମାର୍ବଲ ନହେଲେ ପୁରା ସେ ଶସ୍ତା ପ୍ଲାଏ କାଠରେ ମିଳୁଥିଲା। ଆମେ ଟିକେ ଖୋଜୁଥିଲୁ ଯେମିତି ପ୍ଲାଷ୍ଟିକ ଟାଇପ୍ର, ସେ ଟାଇପ୍ର ଆସିଲେ ଓଦା ହେଲେ ବି କିଛି ହବନି। ତେଣୁ ଡ୍ରେସିଂ ପେଣ୍ଟିଂ ବାହାରିଛୁ, ଯାଉଛୁ, ଯିବୁ ସେଇଠିକି।
ଯୋଉଠି ଭଲ ମିଳିବ ସେଇଠୁ ଆଣିବୁ।
ଦେଖିଛୁ, ଗୋଟେ ଦୋକାନ ଦେଖିକି ଆସିଥିଲୁ, ମଝିରେ ଯାଇଥିଲୁ, କଥା ହେଇଥିଲୁ ତା ସହିତ। ଆଉ ସେଇଠୁ ଯାଇ ଡାଇରେକ୍ଟ ନେଇ ଆସିବୁ। ଆଉ କେତେଟା କାମ ଅଛି, ଯିବା। ଏଇଆ ସବୁ ଚାଲିଛି ରବିବାରରେ ଟାଇମ୍ ପାସ୍।
ତାପରେ ଆମେ ଗୋଟେ ଦିଟା ଜାଗା ବୁଲିକି ଆସିବୁ।
କୁଆଡ଼େ ବୁଲିବ? ଜାଗା ଜାଣିଛ ନା ସେମିତି କହିଦଉଛୁ ବୁଲିବେ?
ଜାଗା ବି।
ପଚାରିଲେ ସାଙ୍ଗମାନେ, ଆକୁ କ'ଣ ଜାଗା ଜଣା ଅଛି କୁହ ତମେ, ଆଜି ଧରା ପଡ଼ିବ।
ଜାଗା ନାଁ ତ ଜଣା ନାହିଁ, ଜାଗା ଜଣା ଅଛି।
ମତେ ବି ଜଣା ନାହିଁ ଏତେ, ମୁଁ ସେ ଗୁଗଲ ମ୍ୟାପ୍ରୁ ଖୋଜି ଦଉଛି, ଗୋଟେ ଗୋଟେ ଜାଗା ଖୋଜୁଛି, ଯାଉଛି, ଏକ୍ସପ୍ଲୋର କରୁଛି। ଚାଲନ୍ତୁ ସାଙ୍ଗମାନେ ଯିବା। ଖରାଟା ତ ଯାହା ହଉଛି ଜାଣିପାରୁଥିବେ, ଓଡ଼ିଶାବାସୀ ସବୁ କମେଣ୍ଟ କରନ୍ତୁ ଖରା କେମିତି।
ବହୁତ ଖରାପ।
ଜବରଦସ୍ତ, ତିଆରି ବି ଅବସ୍ଥା ଖରାପ ଖରାପ ପୁରା ମାନେ। ଚାଲନ୍ତୁ ଯିବା, ଜଲ୍ଦି ଗଲେ ଜଲ୍ଦି ପୁଣି ଆସିବା। ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ଦୁଇଟା କାଳୁ, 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 ଗୋରୁ, ଗୋରୁ କଣ କରେ ଇଏ କାଳୁ, କାଳୁ, ଇଏ କାଳୁ, କାଳୁ ବର୍ଷାର ସାଙ୍ଗ, ନୂଆ ସାଙ୍ଗ କାଳୁ, ବର୍ଷାର ନୂଆ ସାଙ୍ଗ ହେଇଛି। ଏ ହ୍ୟାଣ୍ଡସେକ୍ କରୁଛି ବେଶୀ। କାଳୁ ବର୍ଷାର ଭଲ ସାଙ୍ଗ। ବିସ୍କୁଟ ଆଣିବା ପାଇଁ। କାଳୁ, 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 ବିସ୍କୁଟ ଖାଇବୁ? ବିସ୍କୁଟ, ବିସ୍କୁଟ ଖାଇବୁ? କାଳୁ ବିସ୍କୁଟ ଖାଇବୁ ସେ। ଚାଲ, ଆମେ ଆସିଲା ବେଳକୁ ବିସ୍କୁଟ ନେଇକି ଆସିବୁ।
ଜବରଦସ୍ତ ଖରା ହଉଛି, ଏତେ ମାନେ ଖରା ଟାଣ ନାହିଁ। ବହୁତ ସାରା ମନ୍ଦିର ଅଛି, କୋଉଟା ନବ ଆମକୁ ଚୁଜ୍ କରିବାକୁ ପଡ଼ିବ। ତମକୁ କୋଉଟା ଭଲ ଲାଗୁଛି?
ମତେ ଏଇଟା ଭଲ ଅଛି।
ଏଇଟା ଭଲ ଯେ ବଡ଼ ହେଇଯିବ ନା?
ଦେଖିବା ପ୍ରାଇସ୍ କେତେ, ପ୍ରାଇସ୍ ଠିକ୍ ଥାଉ ତାହେଲେ ଠିକ୍।
ଭଲ ଅଛି ଆଉ ମସ୍ତ ମସ୍ତ ପେଣ୍ଟିଂ ବି ଅଛି। ଦେଖ, ଯୋଉଟା ଭଲ ଲାଗିବ ନେବେ।
ନା କି ଦୁଇଟା ନେଇ ଆସିବୁ ନା।
2 बजे आएंगे।
ଚାଲ, କୋଉଠି ଜିନିଷ।
ଚାଲ। ଗୋଟେ ମନ୍ଦିର ଅଛି ଦେଖନ୍ତୁ, ଏପଟେ ସବୁ ଏଇ ମନ୍ଦିର ୟୁଜ୍ ହୁଏ, ମାନେ ଏଇ ମନ୍ଦିର ହିଁ ଘରେ ରଖନ୍ତି।
अंकल, आपको प्राइस पता नहीं है किस तरह के? ठीक है, कितना बजे? एक और एक घंटा हाँ घूमेंगे, तुम लोग वही सोच रहे।
ଏବେ ତ ମାଲିକ ନାହାନ୍ତି, ଭାବୁଛୁ ଆଉ ଗୋଟେ ବୁଲେଇ ଆସିବୁ।
ହଁ ସାମାନ ଦେଖନ୍ତୁ, ଗୁଲି ଫାଇନାଲି ଠାକୁରଙ୍କ ଘର ବହୁତ ଦିନରୁ ମାନେ ଚାଲିଥିଲା ଆମର ଅଣା ହବ ଅଣା ହବ, ସମୟ ପାଉନଥିଲୁ ଏପଟ ସେପଟ ଭିତରେ।
ଆମେ ନେଇ ଆସିବୁ। କେମିତି ଲାଗୁଛି କୁହନ୍ତୁ?
କେମିତି ଲାଗୁଛି କହିବେ। ଘରକୁ ଆମେ ଯାଉଛୁ, ଘରେ ଆପଣ ପୁରା ଭଲସେ ସେଇଟା ଆମେ ସ୍ଥାପନା କରିବୁ ପୁରା।
ଦୋକାନ ଆଣିଲେ।
ଏଇ ଦୋକାନ ନ୍ୟାସନାଲ, ଭଲ ଭେରାଇଟି ବି ଅଛି, ଭଲ ପ୍ରାଇସ୍ରେ ବି ଦେଇଦେବେ। ଆପଣମାନେ ଆସିକି ଏଠି ଦେଖିପାରିବେ ଆଉ।
ଘରେ ପୁରା ଫିଟ୍ କରିସାରିଲା ପରେ ଆପଣ ଦେଖିବେ।
ହଁ, ଚାଲ ଯିବା। ଆଜି ଚାଲିଛି ଆମର ଠାକୁରଙ୍କର ପୁରା ମନ୍ଦିର ସ୍ଥାପନା ହେଉଛି ଆଜି।
ହେଇଗଲା। ଦୀପଟା ଆକ୍ଚୁଆଲି ଦବା କଥା।
ହେଇଗଲା।
ମୁଁ ନେଇଗଲା।
ହଁ, ହେଇଗଲା ଠାକୁରଙ୍କ କାମ। ଚାଲ ଯିବା, ବାକି କାମ ସବୁ କ'ଣ କରିବା।
ଦେଖନ୍ତୁ।
ଆଜି ଲାଗିଲା ଯେ ଠାକୁରଙ୍କ ପୂଜାଟା କମ୍ପ୍ଲିଟ୍ ହେଲା।
ଧୂପଟା ଦୂରେଇକି ଟିକେ ରଖୁନ।
ନା, ଲାଗିବ।
ପଡ଼ିବନି ତ?
ସାଙ୍ଗମାନେ, ନୂଆ ରେସିପି ଆଜି ହଉଛି। ଆଜି ସମୟ ସମୟ ଅଛି, ନୂଆ ରେସିପି ଚାଲିଛି ଆଜି। ଗୁଲି, କଣ ଚାଲିଛି ଆଜି? କଣ ମୋମୋ? ଇଏ ଚିକେନ ମୋମୋ ନୁହେଁ, ତରଭୁଜ। ଆଜି ଗୋଟାଏ ତରଭୁଜ ଆଣିଥିଲି, ଗୋଟେ ତରଭୁଜ ଟିକେ ଅଛି, ସବୁ ଉଡେଇ ସାରିଲି। ଖରା ଦିନ ନା, ତରଭୁଜ ଏତେ ଖାଇଲେ କିଛି ଅସୁବିଧା ନାହିଁ, ବଢିଆ। ଏଠି ପୁରା ଲାଇଭ୍ ଭିଡ଼ିଓ ଚଲେଇଛି ତ, ବଟା ବଟି କଲାଣି ସବୁ ମୋମୋ। ଦେଖାଯାଉ ମୋମୋ କେମିତି କଣ ହଉଛି ଆଜି। ଘରେ ଆଣି ରଖନ୍ତୁ, ଯେତେ ପାରୁଛନ୍ତି ଖରା ଦିନ ଖାଆନ୍ତୁ, କିଛି ଇଏ ହଉଛି ଗୁଲି, ଏ ଦିନ ସାରା ଖାଲି ରାତ ହଉଛି, କିଛି କାମ ନାହିଁ, ଖାଲି ଏଇଟା କଲେନି ହେଇଟା କଲେନି, ତାର ସିଏ ଚଲେଇଛି ଏଠି। କିଛି ଦେଖାଯାଉ ମୋମୋକୁ ନେଇ ଆଜି କଣ ମୋମୋ ହଉଛି କଣ ଇଏ, ମତେ ତ ଜଣା ନାହିଁ। ଦେଖିବା କଣ କେମିତି ମୋମୋ ହଉଛି। ତରଭୁଜ ଇଏ ଅଧା, ମୁଁ ଅଧା।
ମୁଁ ଟିକେ ନ ଖାଇଛି।
ଟିକେ ନାକୁ ଆଉ ଅଳ୍ପ ଟିକେ ନାକୁ ଅଛି, ବାସ୍ ସେତିକି ଟିକେ ବି ସିଏ ବି ଉଡ଼ିଯିବ।
ତମେ ଖାଇଛ।
ଗୋଟେ ତରଭୁଜ ନା, ମାନେ ମୁଁ ପୁରା ଫେଭରେଟ୍ ମୋର ତରଭୁଜ, ଖାସ କରି ଖରା ଦିନ ତରଭୁଜ ଏତେ। ଆଜି ଗୋଟେ ଭଲ ଜାଗା, ଯଦି ସମୟ ହେଲା ନା, ମୋମୋ ଖାଇସାରିଲା ପରେ ଗୋଟେ ଭଲ ଜାଗାକୁ ନେଇକି ଯିବି। ସେ ଜାଗାକୁ ଆପଣ ଅଲରେଡ଼ି ପୂର୍ବରୁ ଯାଇଛନ୍ତି, କିନ୍ତୁ ସେଠି ଆଜି ଗୋଟେ ଭଲ ଫଙ୍କସନ୍ ହେଉଛି। ଆମେ ଯେଉଁ ଆଜି ଆମ ଠାକୁର ମନ୍ଦିର ଆଡ଼େ ଯାଇଥିଲୁ ନା, ସେତିକିବେଳେ ଦେଖିଲୁ। ଯଦି ସମୟ ହେଲା ନା, ଆମେ ଯିବା ଆଉ ଟିକେ ସେପଟ ସାଇଡ଼ ହେଲା। ଏ ତମର କ'ଣ, ତମର କ'ଣ ସେ ମାନେ ସେ କୋର୍ସ କରିବ ଆଉ ତାପରେ ଯାଇକି ପ୍ରାକ୍ଟିକାଲ କରିବ? ଆରେ ସାଙ୍ଗମାନେ, କ'ଣ କେତେବେଳେ ହବ, କ'ଣ ଖାଇବା, ମୁଁ କିଛି ଜଣାପଡୁନି। ଏଇନା ଡିପ୍ଲୋମା, ପୋଷ୍ଟ ଗ୍ରାଜୁଏଟ୍ ସବୁ କରିବ, ତାପରେ ହବ ମୋମୋ। ଏଇଆ ହଉଛି କଥା, ଆଉ କ'ଣ। ସନ୍ଧ୍ୟା ବି ହେଇଗଲାଣି, ଧୂପ ଦିଆ ତ ସରିଛି। ସମୟ ଆସି 6ଟା 15 ହେଲାଣି। ଡ୍ରେସ୍ ଫ୍ରେସ୍ ସବୁ, ଅଫିସ୍ ଡ୍ରେସ୍ ଗୁଡ଼ା ଗୁଡ଼ାଏ ଗଦା ହେଇଥିଲା, ତାକୁ ସବୁ ସଫାସଫି କଲି। ଓ ଚାଲନ୍ତୁ ସାଙ୍ଗମାନେ, ଦେଖାଯାଉ ମୋମୋ ହେଇସାରିଲା ପରେ ଦେଖିବା, ମୋମୋ ଟିକେ ଖାଇବା। ଆରେ ଗୁଲି, ଏଇଟା କ'ଣ ବତୁରା ହେଲାଣି, ପାଣିରେ ବୁଟା ହେଲାଣି, କଣ ହବ? ଚଟନି। ମାନେ ଚଟନି କୋଉଥିରେ? ପାଣିରେ ଟମାଟୋ, ଶୁଖିଲା ଖାଇଲେ ଚଟନି ହେଲା, ଆଉ କିଛି ଦରକାର ନାହିଁ? ଅଦା, ରସୁଣ। ରସୁଣ ଲାଷ୍ଟକୁ ପଡ଼ିବ ବଟା ହେଲା ପରେ। ଷ୍ଟାର୍ଟ ହେଇଯାଇଛି ମୋମୋ ବନା ପ୍ରୋସେସ୍। ଏଇଠି କ'ଣ, ଏଇଟା କ'ଣ, ଇଏ ସବୁ ଚକଟା ଚକଟି ହେଇଛି ଆଉ।
ମୋମୋର ଫିଲିଂ ମାନେ।
ମୋମୋ ଫିଲିଂ, ମୋମୋ ଫିଲିଂ ରେ କ'ଣ ପଡ଼ିଛି? ଚିକେନ ଚଟଣି, ଚିକେନ ଚଟଣି ନା ଚିକେନ ଯୋଉ ମୋମୋର ପୁର?
ପୁର।
ମୋମୋର ପୁର ଏଇଟା।
ହଁ।
ଏଇଟା ଇଏ, ଏଇଟା ବେଲା ହଉଛି ଆଉ ନା?
ହଁ।
ବେଲା ଭଲସେ ବେଲା। ଇଏ କଣ କଲି, ବାହୁବଲି ମୋମୋ ହଉଛି ନା କଣ? ହଁ, ଏଇଟା କଣ ବାହୁବଲି ମୋମୋ?
ଟ୍ରାଏ କରିବା।
ମତେ ସେଇଭଳିଆ ଲାଗୁଛି ଏଇଟା।
ମୋମୋ ଯୋଉ ଇଏ ବାଲା, ଯୋଉ କେମିତି ଗୋଟେ କରନ୍ତିନି?
କାଇଁ ମତେ ଲାଗୁଛି ଏଇଟା କାଇଁ ବାହୁବଲି ମୋମୋ।
ବାହୁବଲି ମୋମୋ।
ଏଁ ପୁର ପଶା ଯାଉଛି, ପୁରରେ ପୁରା କଣ ଅଦା, ପିଆଜ। ଇରେ, ଆକୁ ମୋଡ଼ିବେ କେମିତି? ଓ ମାଇ ଗଡ୍, ବୋଲି ତମେ ପ୍ରୋସେସଟା ଶିଖିନଥିଲ ମୋଡ଼ିବାର? ହଁ, ସେମିତି କରିଦିଅ, ଜାକି ଜୁକି ଦିଅ ଉପରଆଡୁ, ସବୁଆଡୁ ନେଇ ଉପରଆଡୁ ଚାପି ଦିଅ ତ। ହଁ, ବଢିଆ ହେଇଛି। ଦେଖେ ଆଉ ଥରେ ଟିକେ ଧରିକି।
ସେ ପୋକ ଗୁଡା।
ଆହା, ପୋକ। ଆଉ ଥରେ ଟିକେ ଦେଖି ଧରେଇଲା ହାତରେ। ଆଉ ଟିକେ ସାଇଜଟା ଦେଖ ସାଙ୍ଗମାନେ, ସାଇଜଟା ଖାଲି ମୋମୋର ସାଇଜଟା ଦେଖି କୁହନ୍ତୁ।
ଗୋଟା ହଉଛି 50।
ଏଇଟା ନାଇଁ, ବେଶୀ ଗାଢା ହେଇଗଲା, 50 ଟଙ୍କା ନୁହଁ, 15 ଟଙ୍କିଆ ମୋମୋ ଏଇଟା। ଆଉ ଟିକେ ଛୋଟ କରିବାକୁ ଚେଷ୍ଟା କର।
ଛୋଟ କରିବା।
ଚାଲୁ ସାଙ୍ଗମାନେ, ଆମେ କରି ଦଉଛୁ, ତାପରେ ଆପଣମାନଙ୍କୁ ଦେଖାଉଛୁ କେମିତି କଣ ହବ। କେମିତି କଣ ହବ ମାନେ କଣ, ଆଗ ସବୁ ବେଲିକି ରଖିଦବା। ହଁ, ସେଇଟା ଠିକ। ବାହୁବଲି ମୋମୋର ପ୍ରସ୍ତୁତି ଚାଲିଛି ପୁରା ଜୋରଦାର। ମୋ ପାଟିରୁ ତ ଲାଳ ଗଲାଣି, କେମିତି କଣ ଲାଗିବ ଖାଇବାକୁ ଦେଖିବା। ହେଁ ହଁ। ଏଠି ମୁଁ ଭାବୁଛି ଆମର ଫିଲ୍ମର ସେଟଅପଟା ଏଠି ଲଗେଇଦେବା ବୋଲି।
ହଁ, ଲଗେଇ ପାର। ନାଇଁ, ଡିଷ୍ଟ୍ରାକ୍ଟ ହେଇଯିବ।
ହଁ।
ଫାର୍ଷ୍ଟ ଟାଇମ୍ ବନଉଛି ନା।
ସାଙ୍ଗମାନେ ଦେଖନ୍ତୁ, ମୋମୋ ବସା ହେଇଛି, ଲାଷ୍ଟ ମୋମୋ ବସିବାକୁ ଯାଉଛି। ବାସ୍, ଅଲଗା ଅଲଗା ଷ୍ଟାଇଲର।
ସେପ୍ ଦେଖିଲେ ଲୋକ ହସିବେ। ଦେଖାଯାଉ କେମିତି ହଉଛି। ଷ୍ଟିମ୍
ଇଏ ମାନେ ଫିଲ୍ମରେ ଯୋଉ ଦେଖିନଥିବେ ଲଡୁ। ଦେଖାଯାଉ କେତେ ସମୟ ବୋଲି ଷ୍ଟିମ୍ ବସିବ ଇଏ। 20 ମିନିଟ୍ ଇଏ ଷ୍ଟିମ୍ ହବ। ଆମେ ଏଇ ଜାଲିଟା ଖାସ୍ ସେଇଥିପାଇଁ କିଣିକି ଆଣିଛୁ। ତା ଟାଇମର ଦିଆ ହେଇଗଲା 20 ମାନେ ବୁଲି ମତେ କାଇଁ ଲାଗୁନି 20 ମିନିଟ୍, 20 ମିନିଟ୍ ଅଧିକା ହେଇଯିବନି ତ? ହଁ।
ସୋ ଦେଖନ୍ତୁ, ମୋମୋଜ ଆମର ଷ୍ଟିମ୍ ହେଉଛି। ଷ୍ଟିମ୍ ହେଇକି ଫୁଲିଯାଇଛି। ମୋମୋଜ କମ୍ ପିଠା ଭଳିଆ ଏତେ ଦେଖାଯାଉଛି, କିନ୍ତୁ ଏଟା ଆକ୍ଚୁଆଲି ମୋମୋଜ। ଷ୍ଟିମ୍ ହେଇଯିବ, ଆଉ ରହିଲା 5 ମିନିଟ୍। 5 ମିନିଟ୍ ଭିତରେ ପୁରା ରେଡ଼ି। ତାପରେ ଟେଷ୍ଟ କରିବୁ କେମିତି ଲାଗୁଛି ଦେଖିବା। ଦେଖନ୍ତୁ, ଆଉ ହେଉଛି ରେଡ୍ ଚଟନି, ମୋମୋଜର ରେଡ୍ ଚଟନି। ଚલો।
ସାଙ୍ଗମାନେ, ଆସିଯାଇଛି ମୋମୋ। ମୋମୋର ଲୁକ୍ ଟା ଖାଲି ଦେଖନ୍ତୁ।
ଚାରିଟା ମୋମୋ ମିଶିଲେ
ଇଏ ମାନେ ଦୋକାନରେ ଯୋଉ ଆପଣ ଖାଉନାହାନ୍ତି, ଇଏ ତାର ମାନେ ତିନିଟା ଖଣ୍ଡେ ମିଶିଲେ ଆମର ଗୋଟେ।
ତା ସାଙ୍ଗରେ
Homemade sauce.
Red chutney.
Red chutney with some market से खरीदा हुआ मेयो। ଚାଲ ଖାଇବା। ହଁ, ଗୁଲି ଗଲା ଷ୍ଟାର୍ଟ କରିବାକୁ, ମୋମୋ ଉଡ଼େଇବାକୁ ଯାଇଛି। ଦେଖାଯାଉ କେମିତି କ'ଣ ହେଇଛି। ୱା ୱା ୱା, ଚଟନି ଟିକେ ବୁଡେଇ ଦିଅ। ରିଭ୍ୟୁ ଦିଅ, ରିଭ୍ୟୁ ଦିଅ। ଲୁଣ ଲଙ୍କା କେମିତି କ'ଣ ସବୁ ଇଏ। ହେଁ?
ମସ୍ତ।
ମସ୍ତ, ଗୁଲି ହିସାବରେ ମସ୍ତ।
ପୁରା ଦୋକାନ ଭଳିଆ ହେଇଛି।
ପୁରା ଦୋକାନ ଭଳିଆ। କାଇଁ ଆମେ ଆମର ସେପ୍ ଦେଖ, ପେଟକୁ ଯିବ କି ସେପ୍ରୁ କିଛି ନାହିଁ, ଟେଷ୍ଟରୁ କାମ।
ସେପ୍ଟା ସେପ୍।
ହଁ, ହେଲା ନା? ଚାଲନ୍ତୁ ସାଙ୍ଗେ, ମୋ ପାଟିରୁ ବି ଟିକେ ଲାଳ ବାହାରିଲାଣି, ମୁଁ ବି ଟିକେ ଟ୍ରାଏ କରିଦିଏ। ଟିକେ ପାଖେଇଲା, ମୁଁ ବି ଟିକେ।
ପୁରା ବୁଡ଼େଇ ଦେ, ଭଲସେ ବୁଡ଼େଇ।
ମୁଁ ଭଲସେ ବୁଡ଼ଉଛି, ଟିକେ ମେୟ ପକେଇଲ ମୋ ଉପରେ। ସାଙ୍ଗମାନେ ଦେଖ, ବାସ୍ ବାସ୍।
କେମିତି ଲାଗୁଛି?
ଏକ ନମ୍ବର।
ଏବେ ଆମେ ମୋମୋ ପୁରା ଫିନିଶ କରିକି ଦେଖାଉଛି।
ଆମ ଅଡ଼ିଏନ୍ସ ଦେଖନ୍ତୁ, ଆପଣମାନେ ରୁହନ୍ତୁ ଲାଇନରେ, ସାଙ୍ଗ ହେଇ ଖାଇବା, କିଛି ଅସୁବିଧା ନାହିଁ। Home made. ହଁ, ଏକ ନମ୍ବର। ବଢ଼ିଆ ହେଇଛି। ଆଉ ଟିକେ ରାଗ ହେଇଥିଲେ ବି ଭଲ ହେଇଥାନ୍ତା।
ରାଗ ହେଇନି?
ହଁ, ରାଗ ହେଇଛି ଯେ, ଆଉ ଟିକେ ମୋମୋଟା ଟିକେ ଆହୁରି ଯେତେ ରାଗ ହବ ନା ଏତେ ବଢ଼ିଆ, ଟିକେ ସୁସା ହେଇ ଖାଇବା।
ମତେ ତ ରାଗ ଲାଗୁଛି।
କାରଣ ଯୋଉ ଆପଣ ଯୋଉ ବାହାରେ ସବୁ ଆମେ ଖାଆନି କ'ଣ ଚାଇନିଜ ଖାଇବା ଦେଖିବେ, ଜାଣିଛନ୍ତି, ସବୁ ସ୍ପାଇସି କରିଥିବେ। ଟିକେ ସୁସା ନହେଲେ।
ଏ ମୋମୋର ଗୋଟାଏରେ ପେଟ ପୁରି।
କାଲି ଆମେ, କାଲି ନା ଏଇ କିଛି ଦିନ ତଳେ ଯାଇଥିଲୁ ଗୋଟେ ଜାଗାରେ ମୋମୋ ଖାଇବାକୁ। ଏଠି ପ୍ରାୟ ଆମେ ଯୋଉ ଏରିଆରେ ରହୁଛୁ, ଏଠି ଚିକେନ ମୋମୋ ମିଳେନି, ଭେଜ୍ ପୁରା ଏ ଭେଜ୍ ଏରିଆ। ବାଉଳାରେ ଗୋଟେ ଜାଗାରେ ଆମକୁ ମିଳିଗଲା। ଆମେ ଗଲୁ, ମୁଁ କହିଲି ଚାଲ ବର୍ଷା ଖାଇବା। ତାକୁ ଆମେ ଅର୍ଡ଼ର କଲୁ ହାଫ୍ ମୋମୋ। କହିଲେ ହାଫ୍ ମୋମୋ ଯେ ଯଦି ଭଲ ଲାଗିଲା ମଗେଇବା। ଠିକ୍ ମୋ ହାତ ସାଇଜ ଏଡ଼ିକି ଏଡ଼ିକି ନୁହେଁ, ଏଡ଼ିକି ଏଡ଼ିକି ମୋମୋ ଦେଲା। ଯେମିତି ଖାଇଛୁ ନା ସେ ଚିରେ ଇଏ କ'ଣ ଗୁଲି ପୁରା ପୁରା ଉଡଉଛି। ସେ ଚିକେନ ମୋମୋ ଖାଇକି ସେଇଠୁ ଆମେ ଶପଥ ନେଲୁ, ବାହାରେ ଚିକେନ ମୋମୋ ଖାଇବୁ। ଅଲଗା ଜାଗାରେ ଭଲ ହେଇଥାଇପାରେ, କିନ୍ତୁ ଆମ ଏରିଆରେ ତ ଏଇ ଗୋଟେ ମିଳୁଛି। ତେଣୁ ଆମେ ଆଜି ଘରେ ବନେଇବୁ। ପୁରା ବୁଡେଇ ବୁଡେଇ ଖାଉଛୁ, ପୁରା ପୁରା ବୁଡେଇ ଚଟଣି ସଫା କରିସାରିଲାଣି। ଚାଲ ସାଙ୍ଗମାନେ, ଖାଇଦେବା ପୁରା, ଖାଇଦେଇକି ଆପଣଙ୍କ ସାଙ୍ଗେ ଦେଖାଉଛୁ।
ସାଙ୍ଗମାନେ, ଆଜି ଯେହେତୁ ଛୁଟି ଅଛି, ଖାଇବାରେ ଆମେ କିଛି ଢିଲା ଦଉନୁ।
ଲାଷ୍ଟକୁ ଆମେ
ଲାଷ୍ଟକୁ ଦେଖନ୍ତୁ, ଆମର ଡିଜର୍ଟ ଟାଇପ୍ରେ ଆସିଯାଇଛି, କାରଣ ମୋମୋ ଖାଇଦେଲୁ, ମୋମୋ ତ ଟିକେ ହେଭି ହେଇଯାଇଛି। ଆଉ ରାତିରେ କିଛି ଆଉ ଖାଇବୁନି। ଏଇଟା ନା କ'ଣ ଏଇଟା?
ହଁ, ମ୍ୟାଙ୍ଗୋରେ ଏଣ୍ଡ କରିବା।
ଖାଇବୁ, ଏଟା ଡିଜର୍ଟ ଖାଇବୁ, ବ୍ଲଗ ବି ଏଣ୍ଡ ହବ, ଆମେ ଆରାମସେ ମଜା ନବୁ। ମୁଁ ଆଜି ଭାବିଲୁ ଆପଣମାନଙ୍କୁ ଗୋଟେ ଦେଖେଇ ଦଉ। ଖରା ଦିନ ସମସ୍ତେ ଜାଣିଛୁ, ଆମେ ଓଡ଼ିଶାରେ ତ ବାଇଗଣ ପଲେଇକିନା ପୁରା ଦବେଇ ଚାଲିଥାଉ। ଆଉ ଆମେ ଆଜି ଖୋଜି ଖୋଜି ଆମ୍ବଟା ପାଇଛୁ। ଚାଲନ୍ତୁ ସାଙ୍ଗମାନେ, ଖୋଜି ଖୋଜି ମାନେ କଣ, ଘର ସାଇଡରେ ଥିଲା, ଆଉ ବେଶୀ ଖୋଜି।
ଚାଲନ୍ତୁ, ଆମେ ବ୍ଲଗ୍ ଏଣ୍ଡ କରୁଛୁ ମ୍ୟାଙ୍ଗୋ ସହିତ। ମ୍ୟାଙ୍ଗୋ ଖାଇକି ବ୍ଲଗ୍ ଏଣ୍ଡ କରୁଛୁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହବ।
ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମକୁ ଯେହେତୁ ମୋଟିଭେସନ ମିଳୁଛି ଆହୁରି ନୂଆ ନୂଆ ଅଲଗା ଅଲଗା ଟାଇପ୍ର ଭିଡ଼ିଓ ବନେଇବାକୁ, ବ୍ଲଗ୍ ବନେଇବାକୁ। ଚାଲନ୍ତୁ guys, good night, see you in next vlog.